ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଧନେଶ୍ୱର ପଞ୍ଚାୟତ ରଣସରପୁର ଗ୍ରାମରେ ବସନ୍ତ ମଲ୍ଲିକ ନାଁରେ ଆସିଥିବା ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାକୁ ସରକାରୀ ବାବୁମାନେ ବସନ୍ତ ମାଝୀଙ୍କ ନାଁରେ ଦେଇଥିଲେ। ବସନ୍ତ ମଲ୍ଲିକଙ୍କୁ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାରୁ ବାଦ୍ ଦେଇଥିଲେ ବୋଲି ବସନ୍ତ ଓ ଗ୍ରାମବାସୀ ଅଭିଯୋଗ କରିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବସନ୍ତ ମଲ୍ଲିକ ଓ ଗ୍ରାମବାସୀ।
ସାର୍ ଦେଖନ୍ତୁ, ଦୀର୍ଘ ଦିନ ହେଲା ମୋତେ ଘର ଖଣ୍ଡେ ନାହିଁ। ମୁଁ ସରପଞ୍ଚ ମହାଶୟକୁ 2018 ମସିହା ଜାନୁଆରୀ ମାସରେ ଭେଟ କଲି। ତ କହିଲି, ଆମ ଧନେଶ୍ୱର ପଞ୍ଚାୟତର ସରପଞ୍ଚ ହେଉଛନ୍ତି ଉର୍ମିଳା ରାଉତ। ତ ମୁଁ ଯେତେବେଳେ ଯାଇକି ତାଙ୍କୁ ଭେଟ କଲି, ସେଇଠୁ ସେ କହିଲେ, ଆଉ ଠିକ୍ ଅଛି, ତ ତୁମ ନାଁରେ ଇନ୍ଦିରା ଆବାସ ଅଛି, ତୁମ ଲିଷ୍ଟ ହିସାବରେ ନମ୍ବର ପଡ଼ିଲେ ତୁମକୁ ଇନ୍ଦିରା ଆବାସ ଦିଆଯିବ। ତ ମୁଁ ପୁଣି ଫେବୃଆରୀରେ ଯାଇକି ପହଞ୍ଚିଲି। ମୁଁ କହିଲି କାଳେ ଶୀଘ୍ର ଘର ଖଣ୍ଡେ ହେଇଗଲେ ମୋ ଛୁଆ ପିଲା ଉପକୃତ ହେବେ। ଫେବୃଆରୀ ମସିହାରେ ମୁଁ ଯାଇକି ପୁଣି ସରପଞ୍ଚ ମହାଶୟଙ୍କୁ ଭେଟ କଲି। ତ ସେଇ ସେମ୍ କଥା କହିଲେ ଯେ ତୁମ ନମ୍ବର ଆସୁ, VLW ତୁମ ଘରେ ପହଞ୍ଚିକି ତୁମକୁ ଘର ଦେବା ବ୍ୟବସ୍ଥା କରାଇବେ। ତ ପଞ୍ଚାୟତ କାନ୍ଥରେ ମୁଁ ଦେଖିଲି ମୋ ନାଁ ବସନ୍ତ ମାଝୀ, ବାପାଙ୍କ ନାଁ ଦେବେନ୍ଦ୍ର ମାଝୀ ଅଛି। ଯେଉଁଠି ମୋର ଟାଇଟେଲ୍ ହେଉଛି ବସନ୍ତ ମଲ୍ଲିକ ଆଉ ବାପାଙ୍କ ନାଁ ହେଉଛି ଦେବେନ୍ଦ୍ର ମଲ୍ଲିକ ହେବା କଥା। ମୁଁ ତାଙ୍କୁ ସେଇ କଥା କହିଲି। ସରପଞ୍ଚ ମହାଶୟ ଆଉ VLW ଥିଲେ ପଞ୍ଚାୟତ ଅଫିସରେ। ତ ମୋତେ ସରପଞ୍ଚ ମହାଶୟ କହିଲେ କି ତୁମେ ତୁମ ନାଁଟା ଆଫିଡେଭିଟ୍ କରିକି ଆଣିକି ରଖିଥିବ, ବାପାଙ୍କ ନାଁ ଆଉ ତୁମ ନାଁ। ଆଉ ମୋର ନମ୍ବର ଥିଲା 79/109। ତ ଏଇ ନମ୍ବର ଆସିଲେ ତୁମକୁ ଘର ଦେବା ବ୍ୟବସ୍ଥା କରାଇବେ। ତ ଦୀର୍ଘ 4-5 ମାସ ଅପେକ୍ଷା କଲି। ଅପେକ୍ଷା ପରେ ପୁଣି ଯାଇକି ସରପଞ୍ଚଙ୍କୁ ଭେଟ କଲି। ସରପଞ୍ଚ ସେଇ ଗୋଟିଏ ଏକା କଥା କହିଲେ କି ତୁମ ନମ୍ବର ଆସିଲେ ତୁମକୁ ଘର ଦିଆଯିବ। ତ ଅପେକ୍ଷା କଲି ପୁଣି 5-6 ମାସ, ବର୍ଷେ ବିତିଗଲା। ତାପରେ ମୁଁ ଯାଇକି ପଚାରିଲି। ପଚାରିଲା ପରେ ସେଇ ଗୋଟିଏ କଥା କହିଲେ। ତାପରେ ମୁଁ କୋରେଇ ବ୍ଲକ ବିଡ଼ିଓଙ୍କୁ ଭେଟ କଲି, କଲେକ୍ଟର ପାଖକୁ ଗଲି, କେବେ ମୋ ନମ୍ବର ପଡ଼ିବ ଆଉ କେବେ ମୋ ଘର ତିଆରି ହେବ। ତ ତାପରେ ମୁଁ RTO ମାଗିଲି ବ୍ଲକରୁ, ଯେ ଜଣାପଡ଼ିଲା ମୋ ଆଇଡ଼ିରେ ଘର ହିଁ ହେଇସାରିଛି। ଆଉ ସେ ଘର ବସନ୍ତ ମାଝୀ, ଆମରି ଗାଁର ବସନ୍ତ ମାଝୀ, ତାଙ୍କ ବାପା ନାଁ ଗୋପାଳ ମାଝୀ, ସେ ନେଇଛନ୍ତି ମୋ ଆଇଡ଼ିରେ ଘର। ତ ବର୍ତ୍ତମାନ ମୁଁ ନିରାଶ୍ରୟ, ମୋ ଘର ଖଣ୍ଡେ କେମିତି ହେବ?
ଆପଣ ପରିବାରରେ କିଏ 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 ଅଛନ୍ତି?
ତ ମୋର ଝିଅ 2 ଆଉ ଆମେ ସ୍ୱାମୀ ସ୍ତ୍ରୀ 2। ବର୍ଷା ଦିନେ ଟୋଟାଲି ପାଣି ପଳେଇ ଆସୁଛି, ଘର ଭିତରେ ପାଣି ପଶୁଛି।
ଯେ ଆପଣ ଯେଉଁ କଥା ଉଠେଇଲେ ଯେ ଝିଅ 2, ଆପଣ ସ୍ୱାମୀ ସ୍ତ୍ରୀ 2, ତେଣୁ ଆପଣ କହିବାକୁ ଗଲେ ଜଣେ ନିରାଶ୍ରୟ ଲୋକ।
ଆଜ୍ଞା।
କିନ୍ତୁ ଆପଣଙ୍କୁ ଆବାସ ଯୋଜନାରେ ଯେଉଁ ବଞ୍ଚିତ କରାଯାଇଛି, ଏଥିରେ କାହାର ହାତ ଅଛି?
ଏଥିରେ ମୁଁ ପ୍ରଥମ ତ ଦୋଷ ଦେବି ଆମର କଲେକ୍ଟର ମହାଶୟ, କୋରେଇ BDO ମହାଶୟ, ପ୍ଲସ୍ ଆମ ବିଜେଡ଼ି ଦଳୀୟର ସରପଞ୍ଚ ଉର୍ମିଳା ରାଉତଙ୍କ।
ତାହେଲେ ଆକୁ ଯେଉଁ ହାତ ଅଛି ଉଠେଇଲେ, ତାକୁ ନେଇ ଯେଉଁ ଅଭିଯୋଗ କରିଥିଲେ, କ'ଣ କର୍ଣ୍ଣପାତ ଇଏ ପଦକ୍ଷେପ ନେଲେଣି? ଯେଉଁ BDO ହଉ ବା କଲେକ୍ଟର ହଉ, କ'ଣ ପଦକ୍ଷେପ ନେଲେଣି?
ସେଇ ପଦକ୍ଷେପ ତ ଏପର୍ଯ୍ୟନ୍ତ କାହାରି ନାହିଁ। ସେଇ ସାନ୍ତ୍ୱନାମୂଳକ କଥା, ତୁମେ ଯାଅ, ଇନଭେଷ୍ଟିଗେସନ୍ କଲା ପରେ ଯାହା ଜଣାପଡ଼ିବ ଆମେ ତୁମକୁ ଘର ଦେବା ବ୍ୟବସ୍ଥା କରାଇବୁ। ଏଇ ସାନ୍ତ୍ୱନାମୂଳକ କଥାରେ ମୁଁ ଆଜି ପର୍ଯ୍ୟନ୍ତ 3 ବର୍ଷ 4 ବର୍ଷ ହେଲା ଅପେକ୍ଷା କରିଛି କେବେ ମୋର ଘର ହେବ।
କିନ୍ତୁ ଗୋଟିଏ କଥା ଉଠୁଛି ଯେ ସରକାରଙ୍କର ମାଳମାଳ ଯୋଜନା, କେହି ରହିବେ ନାହିଁ ଆଉ କଚା ଘରେ ରହିବେ ପକ୍କା ଘରେ, କିନ୍ତୁ ଆପଣ କଚା ଘରେ ଅଛନ୍ତି, କ'ଣ କହିବେ ସେ ବିଷୟରେ?
ସାର୍, ଏସବୁ ମାଳମାଳ ଯୋଜନା କେବଳ ସେଇ ରାଜନୀତିମାନଙ୍କର, ସେଇ ସବୁ ବଡ଼ ବଡ଼ିଆମାନଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ କେହି ବି ନାହାନ୍ତି। କେବଳ ଇଲେକ୍ସନ୍ ସମୟରେ ଭୋଟ ପାଇଁ ହିଁ ଆସିବେ, ମା ଭଉଣୀ ଭାଇ ଏଇଆ କହିକି ଭୋଟ ନେବା କଥା।
ଯେ ଆବାସ ଯୋଜନାରୁ ଆପଣ ଯେଉଁ ବଞ୍ଚିତ ହୋଇଛନ୍ତି, ଏଥିପାଇଁ କାହାକୁ ଦାୟୀ କରୁଛନ୍ତି?
ଏଥିରେ ମୁଁ କେବଳ ବିଜେଡ଼ି ଦଳୀୟଙ୍କୁ ଦାୟୀ କରାଇବି, ପ୍ଲସ୍ କଲେକ୍ଟରଙ୍କୁ ଦାୟୀ କରାଇବି, କୋରେଇ ବ୍ଲକ ବିଡ଼ିଓଙ୍କୁ ଦାୟୀ କରାଇବି, ଆଉ ଆମର ବିଜେଡ଼ି ଦଳୀୟ ସରପଞ୍ଚ ମହାଶୟ ଉର୍ମିଳା ରାଉତଙ୍କୁ ମଧ୍ୟ ମୁଁ ଦାୟୀ କରାଇବି।
ଘର
କାହିଁ ଜଣେ ଗରିବ ହିତାଧିକାରୀ ପାଇବା ପାଇଁ ଯୋଗ୍ୟ ନୁହେଁ?
ନିଶ୍ଚୟ ଯୋଗ୍ୟ, କିନ୍ତୁ ପଇସା ପତ୍ର ଗରିବ ଲୋକ ଦେଇପାରୁନାହାନ୍ତି, ଆଉ ସେ ପାଇବେ କେମିତି? ଆଉ
ତାହେଲେ ଯେଉଁ ସରକାର ମାଳମାଳ ଯୋଜନା କରୁଛନ୍ତି କାହା ପାଇଁ?
ଏ ଗରିବ ଲୋକ ପାଇଁ କରାହେଉଛି।
ପାଉଛନ୍ତି କିଏ?
ଏଥିରେ ବଡ଼ ଲୋକ ପାଉଛନ୍ତି, ମାନୁଛନ୍ତି ପଇସା ପତ୍ର ଯେଉଁମାନେ ଲାଞ୍ଚ ଦେଇପାରୁଛନ୍ତି ବଡ଼ ବଡ଼ିଆ, ସେମାନେ ପାଇପାରୁଛନ୍ତି।
କାହିଁ ଏ ଲୋକ କ'ଣ ପଇସା ବସନ୍ତ ମଲ୍ଲିକ ଦେଇପାରିଲେନି?
ନା, ଗରିବ ଲୋକ ସେ ଖାଇବାକୁ ତ ପାଉନି, ସେ ଦେବ କେଉଁଠି ଆଣିକି?
ତାହେଲେ ଏ ଅସୁବିଧା ପାଇଁ ତାଙ୍କୁ ଘରରୁ ଯେଉଁ ବାଦ ଦିଆହେଇଛି, ତାହେଲେ ଦାୟୀ କାହାକୁ ଆମେ କରିବା?
ଆମେ ସରକାରଙ୍କୁ ଦାୟୀ କରିବୁ।
ଆଉ କାହାକୁ କରିବା?
ସରପଞ୍ଚ ଦାୟୀ।
ଯେ ଆପଣଙ୍କ ଗ୍ରାମରେ ଯେଉଁ ବସନ୍ତ ମଲ୍ଲିକଙ୍କୁ ଯେଉଁ ଆବାସ ଯୋଜନାରେ କ'ଣ ଅସୁବିଧା ହେଇଛି, ବାଦ ଦିଆହେଇଛି?
ସେ ତାଙ୍କ ନାଁରେ ଘର ଆସିଥିଲା। ଏ ଯେଉଁ କୁଜି ନେତାମାନେ ରହିଛନ୍ତି ସରକାରରେ, ସେ ଅନ୍ୟ ଲୋକକୁ ପଇସା ପତ୍ର ଖାଇ ଦେଇ ଦେଇଛନ୍ତି, ଆଉ କ'ଣ।
କାହିଁକି କ'ଣ କରିବାର କାରଣ କ'ଣ ଏମିତି?
ସାର୍, ଯେଉଁଠୁ ଯିଏ ଲାଞ୍ଚ ଘୋଷ ଖାଇଲେ ସେ ସିଆଡ଼କୁ ଦେଲେ, ଆମେ ଆଉ କ'ଣ କରିବୁ?
ତାହେଲେ ଏସବୁ ଘର ଆସୁଛି କାହା ପାଇଁ?
ଏ ଗରିବ ଲୋକ ପାଇଁ।
ତାହେଲେ ପାଉଛନ୍ତି କି?
ଯିଏ ପଇସା ପତ୍ର ଦେଲେ ସେ ପାଇଲେ।
ତାହେଲେ ଏଥିରେ କାହାକୁ ଆମେ ଦାୟୀ କରିବା?
ଆମେ ସରକାରକୁ ଦାୟୀ କରୁଛୁ। ମୋ ହରିହର ମଳିକ, ମୋ ଶାନ୍ତି, ମୋ ସ୍ତ୍ରୀ ଶାନ୍ତି ମଳିକ, ତାକୁ 70 ବର୍ଷ ହେଲାଣି, ମୋତେ ଆସିକି 80 ବର୍ଷ ହେଲାଣି। ଆମେ ଯେତେ ଫର୍ମ ପକେଇଲୁନୁ, ସେ ନେଉଛନ୍ତି, କହିଲେ ଏଠି ପକା ସେଠି ପକା, 10 ଥର ପକେଇଲୁନୁ, ଆମକୁ ଭତ୍ତା ମିଳୁନି।
କାହିଁକି ବାଦ ଦିଆହେଉଛି ଏଠି?
ଆଉ ସେ ଲାଞ୍ଚ ଘୋଷ ଯେଉଁଠି ପାଇଲେ ସେ ତାର କରିଦେଲେ, ମୋର କେମିତି କରିବେ?
କିନ୍ତୁ ସରକାର ଯେଉଁ ବର୍ତ୍ତମାନ ମାଳ ମାଳ ଯୋଜନା କରିଛନ୍ତି ଗରିବ ହିତାଧିକାରୀଙ୍କ ପାଇଁ, ଆପଣଙ୍କ ପାଖରେ ପହଞ୍ଚି ପାରୁନାହିଁ, ତାର କେଉଁଠି ତ୍ରୁଟି ରହୁଛି ସେଠି?
ଏଇମାନେ ତ୍ରୁଟି କରିକି ପକାଇ ଦେଉଛନ୍ତି ଆମ କାଗଜପତ୍ରକୁ। ଆମେ ତ କିଛି ଲାଞ୍ଚ, ଆମେ ତ ଗରିବ ଲୋକ, କୋଉଠି ଦେଇପାରୁନୁ। ମୋ ତ ହାତ ଭାଙ୍ଗି ଯାଇଛି ଦେଖ ସାର୍, ମୁଁ କୌଣସି ନା 500 300 ଦେଇପାରିନି ସିନା ମୋର ହେବ କି ମୋ ବୁଢ଼ୀରେ ହେବ?
ସେଠାରେ ଗରିବ ଅସହାୟ ନିରାଶ୍ରୟଙ୍କ ପାଇଁ ଆସୁଥିବା ପ୍ରଧାନମନ୍ତ୍ରୀ ଆବାସ ଘରକୁ ଅଯୋଗ୍ୟ ହିତାଧିକାରୀଙ୍କୁ ଦିଆଯାଉଛି। ବସନ୍ତ ମଲ୍ଲିକ ଜଣେ ନିରାଶ୍ରୟ ଲୋକ, ଯାହାର କେହି ବି ନାହାନ୍ତି। ସେଇ ଲୋକଟି ଝାଟି ମାଟି ପାଲ ଟଣା ଘରେ ଜୀବନ ବିତାଉଥିବା ଦେଖିବାକୁ ମିଳିଛି। ଏବେ ଏ ଦୃଶ୍ୟ କୋରଇ ବ୍ଲକ ଅନ୍ତର୍ଗତ ଧନେଶ୍ୱର ପଞ୍ଚାୟତ ରଣସରପୁର ଗ୍ରାମର ଦୃଶ୍ୟ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନେକ ଦୁର୍ନୀତି ଦେଖାଦେଇଛି। କିଛି ଟଙ୍କା ଲାଞ୍ଚ ନେଇ ଅଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇ ଦିଆଯାଉଛି, ମାତ୍ର ଯିଏ ଗରିବ ନିଃସହାୟ ଲାଞ୍ଚ ଦେଇପାରୁନି ତାକୁ ଏ ଯୋଜନାରୁ ବାଦ୍ ଦିଆଯାଉଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ସରକାରଙ୍କ ଏ ମାଳମାଳ ଯୋଜନା କାହା ପାଇଁ? ଉତ୍ତର ଆପଣମାନଙ୍କର। ଯାଜପୁରରୁ ଦୀପକ ସେନଗୁପ୍ତାଙ୍କ ରିପୋର୍ଟ,